ଜୟ ଜଗନ୍ନାଥ। ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି, ପୁରା ସତ କଥା କହିବାକୁ ଚାହୁଁଛି। କିଛି ଲୋକ କମେଣ୍ଟ ଦେଇଛନ୍ତି, ଏଇ ଲୋକ ପଇସା ପାଇଁ ସବୁ କିଛି କରୁଛି, ଏ ଲୋକ ପଇସା ପାଇଁକା ଏମାନେ ସବୁ ନାଟକ କରୁଛନ୍ତି, ଜଗନ୍ନାଥ ପାଖରେ ପଇସା ପାଇଁକା ଭାଇରାଲ ହେବାକୁ ଚାହୁଁଛନ୍ତି। ସେଇମାନଙ୍କ ପାଇଁକି ଛୋଟିଆ ଭିଡ଼ିଓଟେ। ମୁଁ କେତେ ପଇସା ପାଉଛି, କେତେ ଅର୍ଣ୍ଣିଂ କରୁଛି, କେତେ ସ୍ପନ୍ସର, ଲୋକଙ୍କ ମନରେ ଗୋଟେ ବସିଯାଇଛି ନା, ଏ ଏତେ ଫଲୋଅର୍ସ ହେଇଗଲେଣି, ଆର ଏତେ ସ୍ପନ୍ସର ଥିବ ଆଉ ଏତେ ଥିବ, ଇଏ ବହୁତ ପଇସା ପାଇଁକା ଦିଅଙ୍କୁ ରାଜନୀତି କରୁଛି। ଇଏ ସେମାନଙ୍କ ପାଇଁକା ଏ ଭିଡ଼ିଓଟେ। କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ସ୍ପନ୍ସର ମୋତେ ଆଇଲେଣି, ବହୁତ ସ୍ପନ୍ସର ଆଇଛନ୍ତି, ଯେଉଁଟାକି ମୁଁ ଲକ୍ଷାଧିକ ଟଙ୍କା ବି ରୋଜଗାର କରିପାରିବି, କିନ୍ତୁ ସମସ୍ତଙ୍କୁ ମନା କରିଦେଇଛି। କାହିଁକି ଜାଣନ୍ତି? ଆପଣଙ୍କ ଭଲ ପାଇବା ପାଇଁକା। କାହିଁକି ନା ମୁଁ ଏମିତି କୌଣସି ସ୍ପନ୍ସର, କୌଣସି ଆଡ଼ଭର୍ଟାଇଜମେଣ୍ଟ କରିବି ନାହିଁ। ମୁଁ ନିଜେ ବି ନିଜେ ମନକୁ ନିଷ୍ପତ୍ତି କରିଛି, କୌଣସି ଏମିତି ଆଡ଼ଭର୍ଟାଇଜମେଣ୍ଟ କରିପାରିବିନି କି ଯେହେତୁ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି କ୍ଷତି ହୋଇଥାଏ, ପ୍ରତ୍ୟେକ ଭାରତର ପ୍ରତିଷ୍ଠା ଉପରେ କ୍ଷତି ଆସିଥାଏ, କି ଲୋକଙ୍କ ଉପରେ କ୍ଷତି ହୋଇଥାଏ, ପରିବାର ଉପରେ କ୍ଷତି ହେଉଥାଏ, କି କୌଣସି ଜନସାଧାରଣଙ୍କ ଉପରେ କ୍ଷତି ହେଉଥାଏ, କି ମୋ ସଂସାର ଉପରେ କ୍ଷତି ହେଉଥାଏ। ମୁଁ ଏମିତି କୌଣସି ଆଡ଼ଭର୍ଟାଇଜମେଣ୍ଟ, କୌଣସି ଜିନିଷ ମୁଁ କରିବି ନାହିଁ ବୋଲି ପୁରା ନିଷ୍ପତ୍ତି ନେଇଛି। ତେଣୁକରି କେହି ଲୋକ, ବହୁତ ସ୍ପନ୍ସର ଆଜ୍ଞା ହେଇଛି ମୋ ପାଖକୁ, ବହୁତ ମେଲ୍ ବି ମୋ ପାଖେ ଅଛି, ବହୁତ ସ୍ପନ୍ସର ଯେ ଆଜ୍ଞା ଇଏ କରନ୍ତୁ, ଆପଣଙ୍କୁ ଆମେ ପଇସା ଦେବୁ। କିନ୍ତୁ ସୋସିଆଲ ମିଡ଼ିଆ ପାଇଁକା ମୁଁ କ'ଣ ବି ହେଇଛି ନା, ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁକା, କେବଳ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ପ୍ରଚାର ପ୍ରସାର କରିବା ପାଇଁକି ମୁଁ ସୋସିଆଲ ମିଡ଼ିଆରେ। ଫେସବୁକ୍ରେ ମୋତେ ବହୁତ ଫଲୋଅର୍ସ ଥିଲା, ମୁଁ ମନିଟାଇଜ୍ କରିନଥିଲି ବର୍ତ୍ତମାନ ସୁଦ୍ଧା। କାହିଁକିନା ସମସ୍ତେ କହିଲେ, ଭାଇ ମନିଟାଇଜ୍ କରିଦେ। ମୁଁ କହିଲି କ'ଣ ହେବ, ଆମେ ତ ଜଗନ୍ନାଥ ପ୍ରଚାର ପ୍ରସାର କରିବାକୁ ଆଇଛୁ ନା, ଯଦି ମନିଟାଇଜ୍, ଯଦି ତୁମ ଭିଡ଼ିଓର କେତେ ଭିଉଅର୍ସ ହେଉଛି, କାହିଁକି ମନିଟାଇଜ୍ ନ କରୁଛ? ତେଣୁକରି କିଛି କାହାକୁ ସାହାଯ୍ୟ କରିପାର, ସେଇ ଉଦ୍ଦେଶ୍ୟରେ ମୁଁ ମନିଟାଇଜ୍ କରିଛି। କାହିଁକିନା ମୋ ପିଲାବେଳୁ ଇଚ୍ଛା ଥିଲା, ଆମ ଗ୍ରାମ ଦେବୀ ଯେଉଁ ଅଛନ୍ତି, ଗ୍ରାମ ଦେବୀ ଅଛନ୍ତି, ବହୁତ ବଡ଼ ଦୁର୍ଗା ପୂଜା ଆମର ଅନୁଷ୍ଠିତ ହୋଇଥାଏ ସେଠି। ଆଉ ଦୁର୍ଗା ପୂଜାରେ ବହୁତ ବଡ଼ ବଡ଼, ମାନେ 22 ଫୁଟ, 25 ଫୁଟ, 30 ଫୁଟ ମୂର୍ତ୍ତି ଆମର ଅନୁଷ୍ଠିତ ହୋଇଥାଏ। ପିଲାବେଳୁ ବହୁତ ଇଚ୍ଛା ମାଆଙ୍କ ପାଇଁ ଗୋଟେ ରୂପାର କିରୀଟ, ଯେଉଁଟାକି 17-18 କିଲୋ ରୂପା ଲାଗିଥାଏ। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍, ଯେମିତି ଯାହା ବି ଅଛି ପ୍ରଭୁ ଅଛି ବା ଯାହା ବି ମହାପ୍ରଭୁ ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି। ଆଉ ମୁଁ ଯାହା ବି ମୁଁ ଏଇନେ ବର୍ତ୍ତମାନ ସୁଦ୍ଧା ଫେସବୁକ୍ରୁ ଫଳ ପୁଷ୍ପେ ପାଉଛି ବିନା ସ୍ପନ୍ସରରେ, ଯେଉଁଟା ଆଡ଼ଭର୍ଟାଇଜ୍ ଦେଇକି, ଯେଉଁ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ହେଇଥାଏ, କିଛି ଡଲାର ଯେଉଁ ଆସେ, ସେଇଠି କିଛି କିଛି ପଇସା ଦେଖିଛି, କେବଳ ସେ ମାଆଙ୍କ ପାଇଁକା ହିଁ କିରୀଟି କରୁଛି। ଆଉ ଯାହା ବି କିଛି ବଳୁଛି ସବୁ ଯାହାକୁ ଯେମିତି, ମାନେ ଯାହାକୁ ମୁଁ କହୁନି, ଯାହାକୁ ଯେମିତି ଦାନ କରିବା କଥା କି ଯାହାକୁ ଯେମିତି ଅଭାବୀ ଲୋକଙ୍କୁ ଯାହାକୁ ଦେବା କଥା, ସେ ସେଇ ପଇସା ସେଇଥିରେ ସାରି ଦେଉଛି ଆଜ୍ଞା। ତା ଦେହରେ ଗୋଟେ ନିଜସ୍ୱ ମୋତେ ଖର୍ଚ୍ଚ କରିବାକୁ ଆଜ୍ଞା ରଖୁନାହିଁ। ତାପରେ ମୁଁ କେମିତି ଚଳୁଛି, କାହିଁକିନା କାଳିଆ ସାଆନ୍ତଙ୍କ ଛୋଟ ସେବକଟେ ମୁଁ। ଆଉ ମହାପ୍ରଭୁ ମୋତେ ଖାଇ ପିଇକି ବହୁତ ବଢ଼ିଆ ମୋତେ ରଖିଛନ୍ତି ଆଉ ବହୁତ ଖୁସିରେ ବି ରଖିଛନ୍ତି, କିଛି ଅଭାବ ରଖିନାହାନ୍ତି। ମହାପ୍ରଭୁ ଯେତେବେଳେ ଯାହା ମାଗିଛନ୍ତି, କାଳିଆ ସାଆନ୍ତ ମୋତେ ଯୋଗେଇ ଦେଇ ଯାଇଛନ୍ତି। କିନ୍ତୁ ବହୁତ ମହାପ୍ରଭୁ ମୋତେ ଦୁଇଟା ପୁଅ ଦେଇଛନ୍ତି ଆଉ ବହୁତ ସୁନ୍ଦର ସ୍ତ୍ରୀଟେ ଦେଇଛନ୍ତି। ଆଉ ମୋ ସ୍ତ୍ରୀ ମୋ କଥା ଶୁଣୁଛି, ମୋତେ ଆମର ଝଗଡ଼ା ନାହିଁ, ନିଜ ନିଜ ଭିତରେ ଖୁସିରେ ଆମେ ଚଳୁଛୁ। ମୋ ବୋଉ ବି ଅଛନ୍ତି, ଆମେ ପରିବାର ବହୁତ ଖୁସିରେ ଚଳୁଛୁ ଆଜ୍ଞା, କୌଣସି ଅଶାନ୍ତି ନାହିଁ, କୌଣସି ନାହିଁ। କାହିଁକି ଜାଣୁଛନ୍ତି? କେବଳ କାଳିଆ ସାଆନ୍ତଙ୍କ ପାଇଁକା। ମୁଁ ଏମିତି କୌଣସି କାମ କରିବିନି ଯେ ମୋ ପରିବାରଙ୍କ ଉପରେ କିଛି ପ୍ରେସର ପଡ଼ୁ କି ପରିବାର ଉପରେ କିଛି କାହାର ନଜର ପଡ଼ୁ। ତେଣୁକରି ମୁଁ ସେଇ ଦୃଷ୍ଟିରୁ ବହୁତ ଦୂରରେ ଆଜ୍ଞା ଥାଏ। ତେଣୁକରି କାହିଁକି ନାଇଁ ଆପଣଙ୍କୁ ଏଇ ସାମ୍ନାକୁ ଏ ମୋର ପର୍ସନାଲ୍ କଥା କହୁଛି ନା, କୌଣସି କେତେ ଲୋକ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, କେତେ ଲୋକ କହୁଛନ୍ତି, ତାଙ୍କରି ପାଇଁକା ଏଇ ଭିଡ଼ିଓ, ମାନେ ଖାଇଗଲେ, ନେଇଗଲେ, ଦିଅଙ୍କୁନି ରାଜନୀତି କରୁଛନ୍ତି, ଦିଅଙ୍କୁନି ବିକି ଭାଙ୍ଗି ଖାଇ ଦେଉଛନ୍ତି, କେବଳ ତାଙ୍କରି ମାନଙ୍କଠୁ। ଆଉ ଯେ ମୁଁ ଚାହେଁନି ଯେ ମୋର ଯେତିକି ଚ୍ୟାନେଲରେ, ଜଗନ୍ନାଥଙ୍କ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ଯେତିକି ଫଲୋଅର୍ସ, ତାଙ୍କର ଭବିଷ୍ୟତ କେବେ ବି ମୁଁ ଗୋଟେ ଅନ୍ଧକାରରେ ନ ବୋଲି ମୁଁ ଏମିତି କୌଣସି ଆଡ଼ଭର୍ଟାଇଜମେଣ୍ଟ କରିବିନି ଯେଉଁଟାକି ଆପଣଙ୍କର କ୍ଷତି ହେବ। କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ସଦାସର୍ବଦା ବହୁତ ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି। ଆଉ ଆପଣଙ୍କ ଭଲ ପାଇବା ମୁଁ କୌଣସି ଜିନିଷରେ, କୌଣସି ଜାଗାରେ ମିସୟୁଜ୍ କରିବାକୁ ବି ମୋର ଇଚ୍ଛା ନାହିଁ କି କରିବି ନାହିଁ। ଆଉ ରହିଲା ଚଳିବା କଥା, ଚଳିବା ଜଗନ୍ନାଥ ବହୁତ ମଜାରେ ମୋତେ ରଖିଛନ୍ତି, ମୋତେ ବହୁତ ଖୁସି ରଖିଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଭଲ ପାଉଛି, ଜଗନ୍ନାଥଙ୍କୁ ଭଲ ପାଉଛି, ସମସ୍ତଙ୍କୁ ଭଲ ପାଉଛି ବୋଲି ମୋତେ ପ୍ରଭୁ ବହୁତ ଖୁସି ରଖିଛନ୍ତି। ସବୁଠୁ ବଡ଼ ଜାଣିଛନ୍ତି, ମୋ ପୁଅ ମୋତେ ସମ୍ମାନ ଦେଉଛି, ମୋ ସ୍ତ୍ରୀ ମୋତେ ସମ୍ମାନ ଦେଉଛି, ଆଉ ତାଠୁ ବଡ଼ ଆଜ୍ଞା କିଛି ଆବଶ୍ୟକତା ନାହିଁ। ମୋ ବୋଉ ବି ମୋତେ ବହୁତ ସମ୍ମାନ ଦେଉଛି, ମୋତେ ପରିବାର ବି ମୋତେ ବହୁତ ସମ୍ମାନ ଦେଉଛନ୍ତି। ସେଇ ସମ୍ମାନ ପାଇଁକା ମୁଁ ବଞ୍ଚିଛି, ଆଉ କିଛି ଦରକାର ନାହିଁ ଆଜ୍ଞା। ଆଉ ପଇସା ଆସିବ ଯିବ, ଇଏ ସବୁ ରହିବ, ଏ ସବୁ କିଛି ଯିବ ଆସିବ ଆଜ୍ଞା, କିନ୍ତୁ ସମ୍ମାନ ଆଜିକା ଡେଟ୍ରେ ବହୁତ ବଡ଼ କଥା। ତେଣୁକରି ଭଗବାନ ମୋତେ ବହୁତ ଭଲ ପରିବାର ଦେଇଛନ୍ତି ଆଉ ମୁଁ ବହୁତ ଭଲରେ ବି ଚଳିଛି। ଆଉ ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ନିହାତି ଭାବରେ ପରିବର୍ତ୍ତନ କରନ୍ତୁ। କାହିଁକିନା ମୁଁ ଚାହେଁନି କୌଣସି କାହାର ଜୀବନରେ ପଶିବା ପାଇଁକା। କେବଳ ମୁଁ ଜଗନ୍ନାଥଙ୍କୁ ସେବା କରୁଛି ଆଉ ମୋ ପରିବାରକୁ ସମୟ ଦେଉଛି, ଆଉ ଯାହା ବି କିଛି ସମୟ ପାଉଛି ମୁଁ ଆପଣଙ୍କ ସହିତ ବି ସମୟ ବିତାଉଛି। ତେଣୁ କୌଣସି ସ୍ପନ୍ସର, ଏମିତି କୌଣସି ସ୍ପନ୍ସର ଆପଣେଇବିନି, କୌଣସି ଆଡ଼ଭର୍ଟାଇଜମେଣ୍ଟ କରିବିନି, ଯେଉଁଟାକି ଆପଣଙ୍କ ପରିବାର କ୍ଷତି ହେବ ଆଉ ମୋ ପରିବାର ବି କ୍ଷତି ହେବ। ତେଣୁକରି ଆପଣ ଯଦି ଖୁସି ରହିବେ, ମୁଁ ବି ଖୁସି ଅଛି, ଆଉ ସମସ୍ତେ ଖୁସି ରହିଲେ ଜଗନ୍ନାଥ ଖୁସି ରହିବେ। ତେଣୁ ଜଗନ୍ନାଥ ଖୁସି ରହିଲେ ସାରା ବିଶ୍ୱ ଖୁସି ରହିବ। ତେଣୁକରି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁକା ଥିଲା। ବହୁତ କଷ୍ଟ ଲାଗିଲା, ଗୋଟେ ଗୋଟେ କମେଣ୍ଟ ଲୋକ ଦିଅନ୍ତି, ତେଣୁକରି ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓ। ତେଣୁକରି ଆଶା କରୁଛି ଆହୁରି ମହାପ୍ରଭୁଙ୍କର ଲୀଳା ଆଉ ମହାପ୍ରଭୁଙ୍କ ରିଚୁଆଲ୍ସରେ ଆଗକୁ ବଢ଼ିବା। ତେଣୁ ଇଏ ତ ହେବ ଯିବ, ସିଏ ମ୍ୟାଟର୍ ନାହିଁ, କିନ୍ତୁ ସଦା ସର୍ବଦା ମୁଁ ଆପଣଙ୍କର ପାଖରେ ଅଛି ଆଉ ଆପଣଙ୍କ ଭଲ ପାଇବା ପାଇଁକା ଅପେକ୍ଷା କରିଛି। ଜୟ ଜଗନ୍ନାଥ।